ଏଥିରେ ନେତାଙ୍କର ମାନଙ୍କର ହାତ ଅଛି। ଶୁଣନ୍ତୁ, ଯୋଉଠୁ ବାଲି ଯାଉଛି, ଆମ ମୌଜାଟା ହେଉଛି 400 ଏକର। ଆମର ଏକରେ ଖାଲି ଭାତ, ଆମର ଯାହାକି ଭାତ ହାଣ୍ଡି ଜମିବାଡ଼ି ଆମର ରହିଲା ସେକଡ଼େ।
ବଞ୍ଚିବା ପାଇଁ ଚେଷ୍ଟା କରନ୍ତି। ଗାଁରେ ମୁରେଇ ହେଲେ ସେ ନିଜେ ବଞ୍ଚିବା ପାଇଁ ଚେଷ୍ଟା କରୁଛି, ଗାଁରେ ନେତାଗିରି କଲେ ସେ ନିଜେ ବଞ୍ଚିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଗରିବ ପାଇଁ କିଛି କରିପାରୁନାହାନ୍ତି। ସେ ଚାହୁଁନ୍ତି ଆମେ କେମିତି ବଞ୍ଚିବୁ, ଆମ ଛୁଆ ପିଲା ବଞ୍ଚୁ, ଆମ ମାଇପ ବଞ୍ଚୁ, ଆମ ମାଇପ କେମିତି ଗଦିରେ ଶୋଇବ, ଖଟରେ ଶୋଇବ, ଗଡରେଜରେ ଶୋଇବ, ତାଙ୍କର 40 ଯୋଜନା। କିନ୍ତୁ ଆମେ ଗାଣ୍ଡି ମରୁଛୁ, ଖଟିଆ ଖାଡ଼ା କରୁଛୁ ଗରିବ ଲୋକ, ଆଉ ଏମିତି ବ୍ୟବହାର ଚାଲିଛି ଆଜ୍ଞା। ଆଜ୍ଞା ଦେଖନ୍ତୁ, ଏ ଟେଣ୍ଡର ନେଇଛନ୍ତି ନ ନେଇଛନ୍ତି ଆଜ୍ଞା ଆମେ ଜାଣିନୁ, କିନ୍ତୁ ସେ ଜବରଦସ୍ତ ଜାଣିବା। ଟେଣ୍ଡର ତାଙ୍କର ସରିଲାଣି, 5 ବର୍ଷ ଟେଣ୍ଡର ହେଇଥିଲା ଜୟପୁର ଘାଟ ବାଲି ଉଠେଇ ବୋଲି, କିନ୍ତୁ ଏଇଟା ଚଣ୍ଡିପାଳ ଘାଟରୁ ବାଲି ଯାଉଛି, ଜୟପୁରରୁ କିଛି ବାଲି ନାହିଁ। ସେ ଜବରଦସ୍ତ ଆଣିକିରି।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆଜି କେଉଁଭଳି ଭାବରେ ଦୃଶ୍ୟ, ଯାହାକି ଓଡ଼ିଶାର 24 ବର୍ଷ ସରକାର ଶାସନ କଲା ଏବଂ ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, 2 ବର୍ଷ ବିଜେପି ସରକାର ଶାସନ କରିଛି। ଏ ଶାସନ ଭାର ଭିତରେ ଦେଖିପାରୁଥିବେ କେଉଁଭଳି ଭାର ବଢ଼ିଯାଇଛି। ଇଏ ହେଉଛି ସେଇ ପ୍ରଧାନମନ୍ତ୍ରୀ ଆଦର୍ଶ ଗାଁ ଏବଂ ଜୟପୁର, କୀର୍ତ୍ତନପୁର, ଅସୁରବନ୍ଧ, ଏ ଯେଉଁ ଭୂଷଳ ପଞ୍ଚାୟତ, ଭୂଷଳ ପଞ୍ଚାୟତ କେଉଁଭଳି ଭାବରେ ଆଜି ନାହିଁ ନାହିଁରେ ଚାଲିଛି ଏବଂ ଏଠି ଦିନରେ ଲଣ୍ଠନ ଦେଖାଉଛନ୍ତି। ତାହାରି ଜଳନ୍ତି ଉଦାହରଣ ଦେଖନ୍ତୁ ଯେ ଯେଉଁ ବ୍ରାହ୍ମଣୀ ନଦୀ ଆଜି କେଉଁଭଳି ଭାବରେ କାନ୍ଦୁଛି ଏବଂ କେଉଁଭଳି ଭାବରେ ଏଠୁ ନଦୀରୁ ଶହ ଶହ ଟ୍ରିପ୍ ହାଇବାରେ ବାଲି ଚୋରି ହେଉଛି। ଏ ପ୍ରତି ବି ମଧ୍ୟ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ କୌଣସି ପ୍ରକାରରେ ସୁଫଳ ମିଳିପାରୁନାହିଁ, କୌଣସି ପ୍ରକାରର ସାହାଯ୍ୟ ପାଇପାରୁନାହାନ୍ତି। କିନ୍ତୁ ଏଠି ସରକାର ବାବୁମାନେ ତେଲ ମୁଣ୍ଡରେ ତେଲିଆ, ଏମିତି ଅନେକ କଥା ଏବଂ ସରକାରୀ ବାବୁମାନେ ଯାହାକି କହିବା କଥା, କିଛି ମଉସାମାନଙ୍କର ମତ ରହିଛି ଏବଂ କିଛି ପ୍ରତିକ୍ରିୟା ରହିଛି ଯେ ସରକାର ବାବୁମାନେ ତାକୁ ଆଣିକି ନକ୍ସା, ଡୁପ୍ଲିକେଟ୍ ନକ୍ସା ଦେଇ ଦେଉଛନ୍ତି ଏବଂ ଏ ନକ୍ସାକୁ ନେଇକି ସିଏ ମଧ୍ୟ ଗୋଟେ ରାଜନୀତି ଚଲେଇଛନ୍ତି। ଏ କଥା ଆମେ କହୁନୁ, ଜନସାଧାରଣ ମାନଙ୍କର ମତ ରହିଛି ଏବଂ ଆମେ ଆଉ କିଛି ପଚାରି ବୁଝିବା ଏବଂ ଏ ଯେଉଁ ମିଲିଭଗତିରେ ଚାଲିଛି ଏବଂ ରାଧେ ରାଧେ ଅଧେ ଅଧେ କରିକି ବାଣ୍ଟି କରି ଖାଇ ଚାଲିଛନ୍ତି ଏବଂ ନଦୀକୁ କେଉଁଭଳି ଭାବରେ ଖାଲି କରୁଛନ୍ତି, ଇଏ ବି ମଧ୍ୟ ଦେଖୁଥିଲେ। କାରଣ ଆମେ ଯେତେବେଳେ ଆସିଥିଲୁ ଏ ନଦୀର ଦୃଶ୍ୟ ଦେଖିବା ପାଇଁ ଏବଂ ଏ ବ୍ରାହ୍ମଣୀ ନଦୀ କୂଳକୁ ମଝିପାଳକୁ ଯେଉଁ ବ୍ରିଜଟି ସଂଯୋଗ କରୁଥିଲା, ସେ ବ୍ରିଜର କାମ କେତେ ବାଟ ଗଲା, ଏ ଖବରକୁ ଯେତେବେଳେ ସଂଗ୍ରହ କରିବା ପାଇଁ ଆସିଥିଲୁ, ଦେଖିଲୁ ଯେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଛନ୍ତି। ପ୍ରତ୍ୟେକ ଦୈନିକ ଲକ୍ଷ ଲକ୍ଷ ଟଙ୍କାର ବାଲି ଏଠୁ ଲୁଟ୍ ହେଉଛି, ପ୍ରଶାସନ ନିଦରେ ଶୋଇଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା, ସେ ତହସିଲଦାର ବି ହୁଅନ୍ତୁ ବା ସେ ଆର୍ଆଇ ହୁଅନ୍ତୁ, ସେ ସ୍ଥାନୀୟ ଜିଲ୍ଲାପାଳ ହୁଅନ୍ତୁ, ଢେଙ୍କାନାଳ ଜିଲ୍ଲାପାଳ ହୁଅନ୍ତୁ, ସେ ଏସି ରୁମ୍ ଛାଡ଼ିକି ଜନସାଧାରଣଙ୍କ ଦୁଃଖ ବୁଝନ୍ତୁ। କାରଣ ଦୁଃଖ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି ଦରମା, ବାସ୍ତବରେ କରୁଛନ୍ତି କ'ଣ? ଆମେ ସିଧାସଳଖ ଆଲୋଚନା କରିବା, ସେ ଗ୍ରାମବାସୀମାନଙ୍କ ଲୋକଙ୍କୁ ଆମର କିଛି ପ୍ରତିକ୍ରିୟା ନେବା। ଦେଖୁଛୁ, ଆମେ ବି ମଧ୍ୟ ଦୃଶ୍ୟଟି ଦେଖୁଛୁ ଯେ ବ୍ରାହ୍ମଣୀ ନଦୀ ଆଜି କାନ୍ଦୁଛି, ଶହ ଶହ ଟ୍ରିପ୍ ବାଲି ଯାଉଛି। ଏଥିରେ କ'ଣ ଲିଗାଲ ବାଲି ଚାଲୁଛି?
ଏଥିରେ ନେତାଙ୍କର ମାନଙ୍କର ହାତ ଅଛି। ଶୁଣନ୍ତୁ, ଯୋଉଠୁ ବାଲି ଯାଉଛି, ଆମ ମୌଜାଟା ହେଉଛି 400 ଏକର। ଆମର ଏକରେ ଖାଲି ଭାତ ହାଣ୍ଡି ଆଜ୍ଞା। ଏକରେ ଆମର ଯାହାକି ଭାତ ହାଣ୍ଡି ଜମିବାଡ଼ି ଆମର ରହିଲା ସେକଡ଼େ। ବୁଢ଼ା ବୁଢ଼ାଙ୍କ ଅମଳିରୁ କୁହନ୍ତି ଏ ନଦୀରେ ଜୁଆଳି ପକେଇକିରି ଯିବା ଆସିବା କରନ୍ତୁ। ଆମ ମୌଜାଟା ହେଉଛି ହେଇ ଯେଉଁ କ'ଣ ଲକ୍ଷ୍ୟ ରଖିବେ, ହେଇ ଇଆଡ଼େ ଯେଉଁ ଝାମ୍ପୁରୀ ଗଛ ଦିଶୁଛି, ସେଇଠୁ ମୌଜା ଆମର ଆରମ୍ଭ। ସେ ଜୋରଠୁ ମାପ ହେଇ ଆସନ୍ତା, ସେ ପର୍ଯ୍ୟନ୍ତ ସେଇଠୁ ମାପ ହେଇ ଆସନ୍ତା, ମାନେ ଚଣ୍ଡୀପାଳ।
ବର୍ତ୍ତମାନ ଏଇ ଯୋଉ ବାଲି ଯାଉଛି, ଇଏ ଲିଗାଲ ଯାଉଛି ନା ଇଲିଗାଲ ଯାଉଛି?
ଇଲିଗାଲରେ ଯାଉଛି।
ଇଲିଗାଲ ଯାଉଛି। ଇଏ ପ୍ରତି ଗ୍ରାମବାସୀ ମାନେ
ଗ୍ରାମବାସୀଙ୍କ କଥା ଶୁଣିଲେ ନାହିଁ। ତାଙ୍କର ଚୋରା ହାତ କରି, ମାନେ ଯେଉଁମାନଙ୍କର ରେକର୍ଡ଼ ନାହିଁ, ଜୟପୁରର ଘାଟ ନାହିଁ, ସେଟା କରିଦେଲେ ଜୟପୁର ରେକର୍ଡ଼। ଏଇଗୁଡ଼ାକ ସବୁ ଜୟପୁର ରେକର୍ଡ଼।
ନିହାତି ପକ୍ଷେ ଶୁଣୁଥିଲେ ଯେ କେଉଁଭଳି ଭାବରେ ଇଏ ପ୍ରତିକ୍ରିୟା ଦେଉଥିଲେ ମଉସା ଜଣକ ଯେ କୌଣସି ଭାବରେ ଏଠି ଲାଇସେନ୍ସ ନାହିଁ ଏବଂ ରୟାଲ୍ଟି କୌଣସି ପେପର କାଗଜପତ୍ର ନାହିଁ, ବେଆଇନ ଭାବରେ ଲୋକଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି ଏବଂ କିଛି ନେତା ମନ୍ତ୍ରୀଙ୍କୁ ହାତରେ ରଖିକି ଏବଂ କିଛି ପ୍ରଶାସନ ଅଧିକାରୀଙ୍କୁ ହାତରେ ରଖିକି ମଧୁଚନ୍ଦ୍ରିକା କରିକି ଏଭଳି ଚଲାଉଛନ୍ତି ବୋଲି ଗ୍ରାମବାସୀମାନେ ଗୋଟେ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି। ଆମେ ଆଉ ବି ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେ ବାସ୍ତବରେ ଏଠି କାହିଁକି ଏଭଳି ଚାଲିଛି ଏବଂ ୟା ପ୍ରତି କେତେ ଦୂର ସଜାଗ ହେବେ। ଆମେ ଆଉ ଜଣେ ଯୁବକ ଅଛନ୍ତି।
ବିଜେପି ସରକାର ଆମର 200 ବଢ଼େଇଥିଲା, ଆଉ ବିଜେପି ସରକାର ଆଇଲା, 200 ଟଙ୍କା ଖାଇଲା, ତା ଘରକୁ ନେଲା ସେ, ଆଉ ଆମେ ଗଲୁ ଆଉ।
ସରକାର ଭଲ?
ଆଉ ସବୁ ସରକାର ଭଲ, ସବୁ ମନ୍ଦ, କାହାକୁ କହିବ ଭଲ, କାହାକୁ ମନ୍ଦ କହିବୁ, କିନ୍ତୁ ବିଜେଡି ଆମକୁ ଦେଇଥିଲା ଆଜ୍ଞା, ସତ କଲା କଥା।
କୋଉ ସରକାର ଭଲ ନୁହଁ?
ତାମାନେ ଆଜି କୋଉଠି ନା କୋଉଠି ବିଜେଡିକୁ ଖୋଜୁଛନ୍ତି?
ବହୁତ ଲୋକ ଖୋଜୁଛନ୍ତି, ଖୋଜିବେନି କାହିଁକି? ସେ ସେମିତି କରିଥିଲା, ଲୋକଙ୍କର ସବୁ ସୁବିଧା କରିଥିଲା, ଚାଉଳଠୁ ଭଲଠୁ ମନ୍ଦଠୁ ସବୁ କରିଥିଲା। କିନ୍ତୁ ଗରିବ ପାଇଁ କିଛି କରିପାରୁନାହାନ୍ତି। ସେ ଚାହୁଁନ୍ତି ଆମେ କେମିତି ବଞ୍ଚିବୁ, ଆମ ଛୁଆ ପିଲା ବଞ୍ଚୁ, ଆମ ମାଇପ ବଞ୍ଚୁ, ଆମ ମାଇପ କେମିତି ଗଦିରେ ଶୋଇବ, ଖଟରେ ଶୋଇବ, ଗଡରେଜରେ ଶୋଇବ, ତାଙ୍କର 40 ଯୋଜନା। କିନ୍ତୁ ଆମେ ଗାଣ୍ଡି ମରୁଛୁ, ଖଟିଆ ଖାଡ଼ା କରୁଛୁ ଗରିବ ଲୋକ, ଆଉ ଏମିତି ବ୍ୟବହାର ଚାଲିଛି ଆଜ୍ଞା।
ତା ଛୋଟା ଗୋଟା ଟିକେ ଦେଖେଇ
ଆଜ୍ଞା, ଦେଖନ୍ତୁ, ମୁଁ ହାଣ୍ଡି କହିବି ନାଇଁ ଲୋ, ମୋର 70% ଥିଲା। ଏଇ ଯୋଉ ସରକାର ଆସିଲା, ରାଣ୍ଡି ସରକାର, ସେ ମୋର 50% କରିଦେଲା। ସିଏ ଶଳା ଡାକ୍ତରକୁ ଧରିକିରି ମୋତେ ଭଲ କରି ଗାଣ୍ଡି ମାରିଦେଲା। କେତେ କେତେ ସାର୍ଟିଫିକେଟ୍ ବି ଗାଣ୍ଡି ମାରି ଦେଇ ଥୋଇଦେଲା। ନାଇଁ, କହିବିନି କ'ଣ ହେଇଛି ଆଜ୍ଞା। ଏମିତି ଘଟଣା। ମୋର 70% 50 କରିଦେଲା। ତାହେଲେ ଆଜ୍ଞା ଦେଖନ୍ତୁ, ମୁଁ ଏଇନା 1200 ପାଉଥିଲି, ଏଇନା 1000 ପାଉଥିଲି। କ'ଣ କରିବି କୁହ? କାହାକୁ ଜଣେଇବି? ଯେହେତୁ ଡକ୍ଟର ଯୋଉଟା କରିଦେଇଛି, ଆଉ ସେଟା ନିଭେଇ ପାରିବ କି? ସେଇ ହିସାବରେ ମୁଁ ଆଜ୍ଞା 1200 ପାଉଥିଲି, 1000 ପାଉଥିଲି ଆଜ୍ଞା।
ଟିକେ ତାର ସେ
ତାମାନେ ଇଏ ହେଉଛି ପରିବର୍ତ୍ତନ।
ଆଜ୍ଞା, ସରକାର ଏମିତି ପରିବର୍ତ୍ତନ କରୁଛି ଆଉ ମାନେ 1200 ଜାଗାରେ 1000, ଆଉ 200 କଟିଗଲା, ଆଉ କଣ?
ପାଉଥିଲେ ଆମେ।